ବର୍ଷିଲେ ବର୍ଷା।
ଆମର ପାଞ୍ଚଟା ରାଜ୍ୟରେ ଇଲେକ୍ସନ ହଉଛି, ସେତେବେଳେ କ୍ୟା କରି ଡକାଗଲା? କ୍ୟା ଲାଗି ଆପଣଙ୍କୁ ଦେଖାବାର ଅଛି କି ବାକି ମାନେ ମହିଳା ବିରୋଧୀ ହନ୍ ଓ ଆପଣ ମାନେ ମହିଳାମାନଙ୍କ ଲାଗି କାମ କରୁଛନ୍ କହିକିନା।
ହାର୍ଡ କରିଦେଲେ ରାଜା।
ତାପରେ ଉଠ କଙ୍କାଳ ଆସିବ, ସିଏ ଗୀତ ଗାଉଥିଲ, ତମେ ଗୀତ ଗାଉଥିଲ ତ ଉଠ କଙ୍କାଳ ଆଜି ଏ ତାକୁ ଆଜି ଦେଖେଇକିରି ଆସିଛି, ବୁଝିପାରିଲ?
ବିଧାନସଭା ଭିତରେ ମହିଳାଙ୍କୁ ନେଇ କମ୍ପନ।
ଏଠି ଭାଟ ଦଳ ଯାଇ କଲିକତାରେ ବୁଲିଲବ, ଏଠି ନାରୀ ସଶକ୍ତିକରଣ କଥା କହୁଛ। କେତେ ପଇସା ନେଇକିନା ଯାଇଥିଲ ୱେଷ୍ଟବେଙ୍ଗଲରେ? ଯାଇକିନା ଗୋଟେ ମହିଳା ତା ବିରୁଦ୍ଧରେ ଟୁଆଁ ଟୁଇଁ ହେଲ। ଯାଇନଥିଲେ ମାନେ ଯାଇନଥିଲେ, ଏସବୁ ଯାଇନଥିଲେ। ଇଏ ସବୁ ଯାକ ଟଙ୍କା ନେଇ ପଇସା ନେଇ ଯାଇଥିଲେ। ଇଆଡ଼େ କହୁଛନ୍ତି ନାରୀ ସଶକ୍ତିକରଣ।
ମହିଳାଙ୍କୁ ତାଙ୍କ ଅଧିକାର ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ବିଜେଡି ନେତା ସରକାରଙ୍କୁ ପାଠ ପଢ଼ାଉଥିବାର ଭିଡିଓ ଏବେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେଭଳି ମହିଳା ବିଲ୍କୁ ନେଇ ପୁରା ଦେଶର ରାଜନୀତି ଏବେ ସରଗରମ ରହିଥିବା ବେଳେ ବାଦ୍ ପଡ଼ିନି ଓଡ଼ିଶା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ଦିବସୀୟ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ସମସ୍ତ ଦଳର ବିଧାୟକ ଓ ମନ୍ତ୍ରୀ ଯୋଗଦେଇ ମହିଳା ବିଲ୍ ଉପରେ କରିଥିଲେ ମାନସ ମନ୍ଥନ। ତେବେ ମହିଳାଙ୍କୁ ସବୁ ଦଳ ନିଜ ସପକ୍ଷରେ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିବା ବେଳେ ସରକାରଙ୍କୁ ପଶ୍ଚିମବଙ୍ଗ ଦିଦିଙ୍କ କଥା ଉଠାଇ ପ୍ରଶ୍ନ ବାଣରେ ଆଣ୍ଠେଇ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଆଠଗଡ଼ ବିଧାୟକ ରାଜା ସ୍ୱାଇଁ। ସେହିଭଳି ବିଜେଡି ନେତ୍ରୀ ତଥା ପଦମପୁର ବିଧାୟିକା ବର୍ଷା ସିଂ ବରିହା ଅପରେସନ ସିନ୍ଦୁରର ନେତୃତ୍ୱ ନେଇଥିବା ଦୁଇ ମହିଳା ଅଫିସରଙ୍କ କଥା କହି ପାଲଟା ପ୍ରଶ୍ନ କରିବା ସହ ସରକାରଙ୍କୁ ପଢ଼ାଇଥିଲେ ପାଠ। ତେବେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ମହିଳାମାନେ ଉପସ୍ଥିତ ରହି ସବୁ ଦେଖୁଥିଲେ। ଶାସକ ଦଳ ମହିଳା ବିଲ୍ ସପକ୍ଷରେ ନିଜର ମତ ରଖୁଥିବା ବେଳେ ବିରୋଧୀ ବିଲ୍ ବିପକ୍ଷରେ ନିଜର ଯୁକ୍ତି ରଖୁଥିଲେ। ତେବେ ମହିଳାଙ୍କ ସ୍ୱାର୍ଥ, ସୁରକ୍ଷା ଓ ସଂରକ୍ଷଣକୁ ନେଇ କେଉଁ ଦଳ ମହିଳାଙ୍କ ଆସ୍ଥା ବିଭାଜନ ହୋଇପାରୁଛି, ତାହା ଆଗାମୀ ସମୟ ହିଁ କହିବ। Bureau report, Odisha Bhaskar.